ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। ଏହାସହ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମଣ ରୋଗୀ ଚିହ୍ନଟ ହୋଇଥିବାରୁ ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଶୁଭମ ସକ୍ସେନା ଆଜିଠୁ ସମ୍ବଲପୁର ଜିଲ୍ଲାକୁ ଦୁଇଟି ପର୍ଯ୍ୟାୟରେ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ 10 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପ୍ରଥମ ପର୍ଯ୍ୟାୟ ସଟଡାଉନରେ ଜରୁରୀ ଓ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଛି। ତେବେ 26ରୁ 31 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନ ସମୟରେ ପନିପରିବା, ରାସନ ଆଦି ଆବଶ୍ୟକ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଉଭୟ ପର୍ଯ୍ୟାୟ ସଟଡାଉନ ଅବଧିରେ ଜରୁରୀ ସେବା ବ୍ୟତୀତ ଜିଲ୍ଲା ଭିତରେ କୌଣସି ପ୍ରକାର ଯାନବାହନ ଚଳାଚଳ କରିପାରିବ ନାହିଁ। ଏହାସହ ଦ୍ୱିତୀୟ ପର୍ଯ୍ୟାୟ ସଟଡାଉନରେ ପ୍ରତିରକ୍ଷା, କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ କୋଷାଗାର, ଜରୁରୀକାଳୀନ ଦାୟିତ୍ୱରେ ଥିବା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ଡାକଘର, ଭାରତୀୟ ପାଣିପାଗ ବିଭାଗ, ବ୍ୟାଙ୍କ, ବୀମା ପ୍ରତିଷ୍ଠାନ ଆଦି କାର୍ଯ୍ୟ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ 20% କର୍ମଚାରୀଙ୍କୁ ନେଇ କାମ କରିବେ। ସଟଡାଉନ କଟକଣା କାର୍ଯ୍ୟକାରୀ କରିବା ପାଇଁ ଉପଜିଲ୍ଲାପାଳ ତଥା ଏସ୍ଡିଏମ୍, ତହସିଲଦାର, ବିଡିଓ, ମ୍ୟୁନିସିପାଲ କମିଶନର ତଥା କୁଚିଣ୍ଡା ଓ ରେଢ଼ାଖୋଲ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ଜିଲ୍ଲାରେ ସଟଡାଉନ ଅବଧିରେ ସଂକ୍ରମିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖାଯିବା ସହ କଣ୍ଟାକ୍ଟ ଟ୍ରେସିଂ, ସ୍ୱାବ୍ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ସଟଡାଉନ କଟକଣା ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜିଠୁ ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇଛି 10 ଦିନିଆ ସଟଡାଉନ୍। ସମ୍ବଲପୁର ଜିଲ୍ଲାରେ ସ୍ଥାନୀୟ ସଂକ୍ରମଣ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଜିଲ୍ଲାପାଳ 10 ଦିନିଆ ସଟଡାଉନ୍ ଘୋଷଣା କରିଛନ୍ତି ଏବଂ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ମୁଁ ଏବେ ଅଛି ସମ୍ବଲପୁର ଏକ ବ୍ୟସ୍ତବହୁଳ ଛକ ଜେଲ୍ ଛକରେ। ଜେଲ୍ ଛକରେ ଆପଣମାନେ ଦେଖୁଥିବେ, ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ସଟଡାଉନ୍ ନିୟମ ନ ମାନି ବାହାରକୁ ବାହାରୁଛନ୍ତି, ସେମାନଙ୍କୁ କଡ଼ା ତାଗିଦ ମଧ୍ୟ କରାଯାଉଛି। ଏବଂ ଜିଲ୍ଲାରେ ଆଜିଠାରୁ ବିଶେଷ କରି ସମ୍ବଲପୁର ମହାନଗର ନିଗମ, ବୁର୍ଲା, ହୀରାକୁଦ ଏବଂ ଆପଣଙ୍କର ରେଢ଼ାଖୋଲ ଏବଂ କୁଚିଣ୍ଡା ସବ୍ ଡିଭିଜନ ମଧ୍ୟ ବ୍ୟାପକ ଭାବରେ ସଟଡାଉନକୁ କଡ଼ାକଡ଼ା ଭାବେ ପାଳନ କରାଯାଉଛି। ଜିଲ୍ଲାରେ ଆଜି ପୁଣି 20 ପଜିଟିଭ୍ ବାହାରିଛନ୍ତି। ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା 214ରେ ପହଞ୍ଚିଥିବା ବେଳେ 112 ଲୋକ ସୁସ୍ଥ ହୋଇଛନ୍ତି ଏବଂ 102ଟି ଆକ୍ଟିଭ୍ କେସ୍ ମଧ୍ୟ ରହିଛି। ଜିଲ୍ଲାରେ ଉଲ୍ଲେଖଯୋଗ୍ୟ ବିଷୟ ଯେ ଆଜିଠାରୁ ଯେଉଁ 10 ଦିନିଆ ସଟଡାଉନ୍ ଘୋଷଣା କରାଯାଇଛି, ସେଥିରେ ଦୁଇ ଦଫାରେ ସଟଡାଉନ୍ ପାଳନ କରାଯିବ। ପ୍ରଥମ ଦଫାରେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ଏବଂ 26ରୁ 31 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଘୋଷଣା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଆଶା କରିଛି ଯେ ସଟଡାଉନ୍ ସମୟରେ ଯେଉଁ ବିଭିନ୍ନ ଅଞ୍ଚଳରେ କରୋନା କେସ୍ ମାନ ବାହାରୁଛି, ସେସବୁ ଅଞ୍ଚଳକୁ ବିଶେଷ ଟିମ୍ ପଠାଯାଇ ସ୍ୱାବ୍ ସଂଗ୍ରହ କରାଯିବ ଏବଂ ଜିଲ୍ଲାରେ କରୋନା ସଂକ୍ରମଣ ଯେପରି ନ ବ୍ୟାପିବେ, ସେ ନେଇ ପଦକ୍ଷେପ ନିଆଯିବାର ଜିଲ୍ଲା ପ୍ରଶାସନ ଆଶା କରିଛି। ସମ୍ବଲପୁରରୁ ନବୀନ ଦାସ, ମହକ ଟିଭି।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।